ଫିଲ୍ମ ଦ କେରଳ ଷ୍ଟୋରୀ'କୁ ନେଇ ବଢୁଛି ବିବାଦ। ଏହାରି ଭିତରେ ଏହି ଫିଲ୍ମର ନିର୍ଦ୍ଦେଶକଙ୍କୁ ଧମକ ମିଳିଛି। ଅଜଣା ନମ୍ବରରୁ ଦ କେରଳ ଷ୍ଟୋରୀ ନିର୍ଦ୍ଦେଶକ ସୁଦିପ୍ତୋ ସେନ୍ଙ୍କୁ ଧମକପୂର୍ଣ୍ଣ ମେସେଜ ମିଳିଛି। ଏଥିରେ ସୁଦିପ୍ତୋଙ୍କୁ ଘରୁ ବାହାରକୁ ନବାହାରିବା ପାଇଁ ଧମକ ଦିଆଯାଇଛି। ଏପରିକି ଏହି ଫିଲ୍ମ ଦେଖାଇ ସେ ଠିକ୍ କରିନାହାନ୍ତି ବୋଲି ମେସେଜରେ କୁହାଯାଇଛି। ଏହି ଧମକ ପରେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ମୁମ୍ବାଇ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୋଲିସ ମୁତାବକ, ଦ କେରଳ ଷ୍ଟୋରୀ କ୍ରୁ ସଦସ୍ୟ ତଥା ନିର୍ଦ୍ଦେଶକ ସୁଦିପ୍ତୋ ସେନ୍ଙ୍କୁ ଗୋଟିଏ ଅଜଣା ନମ୍ବରରୁ ଧମକପୂର୍ଣ୍ଣ ମେସେଜ ମିଳିଛି। ଧର୍ମାନ୍ତରଣ ଉପରେ ଆଧାରିତ ଏହି ଫିଲ୍ମ ତିଆରି କରି ସେ ଭଲ କରିନାହାନ୍ତି ବୋଲି କୁହାଯାଇଛି। ତେବେ ଏହି ଧମକ ସମ୍ପର୍କରେ ଏଯାଏଁ କୌଣସି ଲିଖିତ ଅଭିଯୋଗ ମିଳିନଥିବାରୁ ଥାନାରେ ଏଫ୍ଆଇଆର୍ ରୁଜୁ ହୋଇନାହିଁ। କିନ୍ତୁ ମେସେଜ ମିଳିବା ପରେ ପୋଲିସ କ୍ରୁ ସଦସ୍ୟଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ଅଦା ଶର୍ମାଙ୍କ ଅଭିନୀତ କେରଳ ଫିଲ୍ମର ଟ୍ରେଲର ରିଲିଜ ହେବା ପରଠାରୁ ଏହା ବିବାଦରେ ଛନ୍ଦି ହୋଇଥିଲା। କେରଳରେ 32,000 ମହିଳା ନିଖୋଜ ହେବା ଏବଂ ପରେ ଆତଙ୍କୀ ସଂଗଠନ ଆଇଏସ୍ଆଇସ୍ରେ ଯୋଗ ଦେବାର କାହାଣୀ ଟ୍ରେଲରରେ ଦେଖାଯାଇଥିଲା। ଏହାକୁ ନେଇ ବିବାଦ ଘନେଇବା ପରେ ଟ୍ରେଲରରେ ନିଖୋଜ ମହିଳା ସଂଖ୍ୟା ପରିବର୍ତ୍ତନ କରାଯାଇଥିଲା। ଧର୍ମାନ୍ତରଣ, ଲଭ ଜିହାଦ ଓ ଆତଙ୍କବାଦୀ କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ତେଣୁ ଫିଲ୍ମ ରିଲିଜ ହେବା ପରେ ଅନେକ ସ୍ଥାନରେ ବିବାଦ ଲାଗି ରହିଛି। ତାମିଲନାଡୁ ପରେ ପଶ୍ଚିମବଙ୍ଗ ସରକାର ଦ କେରଳ ଷ୍ଟୋରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପୂର୍ବରୁ ତାମିଲନାଡୁରେ ଏହି ଫିଲ୍ମ ପ୍ରିମିୟର ବାତିଲ କରାଯାଇଥିଲା। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ଏହାକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଗୋଟିଏ ପଟେ ବିଜେପି ଫିଲ୍ମକୁ ପ୍ରଶଂସା କରୁଥିବା ବେଳେ ବିରୋଧୀ ଫିଲ୍ମର କଥାବସ୍ତୁକୁ ମିଥ୍ୟା ଓ ମନଗଢ଼ା ବୋଲି ଅଭିଯୋଗ କରିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.